ବ୍ୟାସନଗର ପୌରାଞ୍ଚଳଠାରେ ଥିବା ନବଉତ୍କଳ ମହିଳା ସମିତି ଏବଂ ଭାରତ ଅଙ୍ଗଦାନ ସୁରକ୍ଷା ସମିତି ମିଳିତ ଆନୁକୂଲ୍ୟରେ ବ୍ୟାସନଗର ସ୍ଥିତ ସାପଗଡ଼ିଆ କାର୍ଯ୍ୟାଳୟରେ ଅଙ୍ଗଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ନବଉତ୍କଳ ମହିଳା ସମିତିର ସମ୍ପାଦିକା ଶ୍ରୀମତୀ ଜୟନ୍ତୀ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତ ଶରୀର ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀ ଯୋଗଦେଇ ଅଙ୍ଗଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 80 ଜଣ ମହିଳା ସମାଜ କ୍ଷେତ୍ରରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଜ ନିଜ ଶରୀରର ଅଙ୍ଗଦାନ ନିମନ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ନବଉତ୍କଳ ମହିଳା ସମିତିର ସମସ୍ତ ସଭ୍ୟା, ବ୍ୟାସନଗର ଅଞ୍ଚଳ ଅନେକ ମହିଳା ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଆଜି ନବଉତ୍କଳ ମହିଳା ସମିତି ପକ୍ଷରୁ ଯାଜପୁର ରୋଡ଼ଠାରେ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଖୁସିର କଥା ଯେ ଗୋଟିଏ ସ୍ଥାନରେ ଗୋଟିଏ ଦିନରେ 80 ଜଣରୁ ଅଧିକ ମହିଳା ଏକା ସାଙ୍ଗରେ ଅଙ୍ଗଦାନ ପାଇଁ ସତ୍ୟପାଠରେ ଦସ୍ତଖତ କରିଛନ୍ତି ଏବଂ ସେମାନଙ୍କୁ ଆଜି ଅର୍ଗାନ ଡୋନର କାର୍ଡ଼ ମଧ୍ୟ ପ୍ରଦାନ କରାଯାଇଛି। ଆଜି ଯେତେବେଳେ ସାରା ଭାରତବର୍ଷରେ ଅଙ୍ଗଦାନ ସଚେତନତା ପାଇଁ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଚାଲିଛି, ସେତେବେଳେ ଓଡ଼ିଶାରେ ଏହାର ହାର ବହୁତ କମ୍, କାରଣ ଓଡ଼ିଶାରେ ଭିତ୍ତିଭୂମିର ଅଭାବ ଏବଂ ସରକାରଙ୍କ ପକ୍ଷରୁ ଏ ଦିଗରେ ସଚେତନତା ପାଇଁ କୌଣସି ପ୍ରକାର ଉଦ୍ୟମ ବହୁତ କମ୍ ଅଛି। ଏଥିପାଇଁ ଓଡ଼ିଶା ହାଇକୋର୍ଟରେ ଏକ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ମଧ୍ୟ ଦାୟର ହେଇଛି। ଭାରତବର୍ଷରେ ପାଖାପାଖି 5 ଲକ୍ଷରୁ ଅଧିକ ଲୋକ ଯେତେବେଳେ କିଡ଼ନୀ ପାଇଁ ଅପେକ୍ଷାରତ ଅଛନ୍ତି, 11 ଲକ୍ଷରୁ ଅଧିକ ଲୋକ ଅଛନ୍ତି କର୍ନିଆ ପାଇଁ ଅପେକ୍ଷା ଅଛନ୍ତି ଏବଂ ତା ସହିତ ହାର୍ଟ ପାଇଁ, ପାନକ୍ରିଆସ୍ ପାଇଁ କି ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଲୋକମାନେ ଅପେକ୍ଷା ଅଛନ୍ତି। ସେ ସମୟରେ ପ୍ରତ୍ୟେକ ବର୍ଷ ଯେଉଁ ମୃତ୍ୟୁବରଣ କରୁଛନ୍ତି 1.5 ଲକ୍ଷରୁ ଅଧିକ ଲୋକ ଏବଂ ସେମାନଙ୍କ ଭିତରୁ ଯେଉଁ 90,000ରୁ ଲକ୍ଷେ ଲୋକଙ୍କର ଯେଉଁ ମସ୍ତିଷ୍କ ମୃତ୍ୟୁ ହେଉଛି, ସେ ମସ୍ତିଷ୍କ ମୃତ୍ୟୁ ବରଣ କରୁଥିବା ଲୋକଙ୍କ ପାଖରୁ ଅଙ୍ଗ ନେଇ ଯେଉଁମାନେ ଅପେକ୍ଷାରେ ଅଛନ୍ତି ସେମାନଙ୍କ ଶରୀରରେ ପ୍ରତିରୋପଣ କରିବା ଏକ ବହୁତ ବଡ଼ ଦାୟିତ୍ୱ ଭାରତ ସରକାରଙ୍କ ଏବଂ ଓଡ଼ିଶା ସରକାରଙ୍କର।
ଉତ୍କଳ ମହିଳା ସମିତି ତରଫରୁ ଆମେ ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟକ୍ରମରେ ହାତ ମିଳେଇଛୁ ବା କରୁଛୁ, କିନ୍ତୁ ଏଇଟା ସବୁଠୁ ଆମ ପାଇଁ ଗୋଟେ ନିଆରା କାର୍ଯ୍ୟକ୍ରମ। ଆଜି ଆମେ ସମାଜରେ ମଣିଷର ଜୀବନ ପାଇଁ ଗୋଟେ ଅଙ୍ଗଦାନ ପାଇଁ ସ୍ୱୀକୃତି ପ୍ରଦାନ କରିଛୁ। ଏଇଟା ଆମ ପାଇଁ ସବୁଠୁ 20 ବର୍ଷ ସମିତି କରିବା ଭିତରେ ଆମ ସବୁଠୁ ଗୌରବ ଆଉ ଗର୍ବର କଥା। ଆମ ସମିତିରେ ଆଜି 80 ଜଣ ମହିଳା ଅଙ୍ଗଦାନ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଯେ କାହିଁକି କଲୁ ନା, ସମାଜରେ ମଣିଷ ଜୀବନଟା ସବୁଠୁ ବହୁତ ମୂଲ୍ୟବାନ, ଆଉ ସେ ଜୀବନଟି ଯେତେବେଳେ ଅଙ୍ଗହୀନ ହେଇଯାଏ, ସେ ବିକଳାଙ୍ଗ ବା ଦିବ୍ୟାଙ୍ଗରେ ପରିଣତ ହୁଏ, ବଞ୍ଚିବା ବହୁତ କଷ୍ଟସାଧ୍ୟ ହୁଏ। ସେଥିପାଇଁ ଆମେ ଯେତେ ଯାହା କାର୍ଯ୍ୟକ୍ରମ କରୁଛୁ, ଯଦି ମଣିଷର ଜୀବନ ନଥିବ ଆଉ ତାହେଲେ ମୂଲ୍ୟ କ'ଣ ସମାଜରେ ବଞ୍ଚିକି? ତେଣୁ ତା ଜୀବନ ପାଇଁ ଗୋଟେ ଅଙ୍ଗ ଦେବାଟା ଯେତେ ଦାନଠୁ ସବୁଠୁ ପୁଣ୍ୟଦାନ ହେଉଛି ଅଙ୍ଗଦାନ।
ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।